ନମସ୍କାର। ବର୍ତ୍ତମାନ କିଛି ସାମାଜିକ ଗଣମାଧ୍ୟମରେ ଶ୍ରୀମୟୀ ମିଶ୍ର ମ୍ୟାଡ଼ାମଙ୍କର ବହୁତ ଏକ ଟ୍ୱିଟ୍କୁ ନେଇ ବହୁତ ପ୍ରକାର ଚର୍ଚ୍ଚା ହେଉଛି। ସେମାନେ ବହୁତ ପ୍ରକାର ତର୍କ କରୁଛନ୍ତି ଆମ ଦଳକୁ। ସେମାନେ କିଛି ତାଙ୍କ ବିରୁଦ୍ଧରେ ଅନେକ ପ୍ରକାର କଥାବାର୍ତ୍ତା କରୁଛନ୍ତି ଗଣମାଧ୍ୟମ। ମୁଁ ଏତିକି କହିବାକୁ ଚାହୁଁଛି, ବୋଧେ ଶ୍ରୀମୟୀ ମ୍ୟାଡ଼ାମ ଏଇ ବର୍ତ୍ତମାନ ବୋଧେ କିଛି କୁରୁସଭାକୁ ଯିବା ତାଙ୍କର ଟିକେ ବଢ଼ିଯାଇଛି। ସେ ସେଥିପାଇଁ ତାଙ୍କ ପାଖରୁ ଏଇଭଳି ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ସେ ବହୁତ ଆସୁଛନ୍ତି ବୋଧେ, ସେଥିପାଇଁ ତାଙ୍କର ଏଇଭଳି ଟ୍ୱିଟ୍ ସେ କରୁଛନ୍ତି। କାହିଁ ଗତ ଆମର ମହିଳାମାନଙ୍କ ଉପରେ ଏତେ ବର୍ତ୍ତମାନ ଅସଦାଚରଣ ହେଲା, ବଳଙ୍ଗା ଥାନା ଉପରେ ଜଣେ ନାବାଳିକର ତାର ଧର୍ଷଣ ଉପରେ ତାଙ୍କର ଗୋଟେ ବି ଟ୍ୱିଟ୍ ଆସିଲା ନାହିଁ। ମହିଳା ଆମେ ଟୋଟାଲ ସମଗ୍ର ଓଡ଼ିଶାର ମହିଳା ତଳକୁ ଓହ୍ଲେଇଥିଲେ, ସେମାନଙ୍କ ଉପରେ ତାଙ୍କର ଗୋଟେ ବି ଟ୍ୱିଟ୍ ଆସିଲା ନାହିଁ। ଏତେ ବାଲେଶ୍ୱର ଗୋଟେ ଝିଅର ଜୀବନ ଚାଲିଗଲା, ତା ଉପରେ ମ୍ୟାଡ଼ାମଙ୍କର ଗୋଟେ ଟ୍ୱିଟ୍ ଆସିଲା ନାହିଁ। ଇଭିନ୍ ଗତକାଲି ଗୋଟେ ବାଲି ହରଚଣ୍ଡୀରେ ଗୋଟେ ଅମାନବୀୟ ଧର୍ଷଣ ହେଇଛି, ମ୍ୟାଡ଼ାମଙ୍କର ତା ଉପରେ ବି ଗୋଟେ ଟ୍ୱିଟ୍ ଆସିଲା ନାହିଁ। କିନ୍ତୁ ବର୍ତ୍ତମାନ ଏଇ ସମୟରେ ଗୋଟେ ଭଣ୍ଡ ବାବା ସନ୍ନ୍ୟାସୀ ଉପରେ ତାଙ୍କର ଆସିବାଟା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଆମେ ଏତିକି ଭାବୁଛୁ କି ଏଇଟା ତ ନିଶ୍ଚିତ ଭାବରେ ଠିକ୍ ସମୟ ନୁହେଁ ତାଙ୍କର ଏଇଭଳି କିଛି ଆସିବା କଥା, ଏଇଭଳି କିଛି ଟ୍ୱିଟ୍ କରିବାର ତାଙ୍କର ଏଇଟା ସଠିକ୍ ସମୟ ନୁହେଁ। ବୋଧେ ସେ ଏବେ ଟିକେ ଭଣ୍ଡ ମାତା ବନିଯାଇଛନ୍ତି, ସମସ୍ତେ ସେ ଜାଣିନାହାନ୍ତି ବୋଧେ। ବହୁତ ଲୋକ ତାଙ୍କୁ ଭଣ୍ଡ ମାତାର ବି ଆଖ୍ୟା ଦେଉଛନ୍ତି। ଦଳଠାରୁ ଏତେ ଉପକୃତ ହେଇସାରିଲା ପରେ ଆପଣମାନେ ତ ସମସ୍ତେ ଜାଣିଥିବେ ଦଳ ତାଙ୍କୁ କେତେ ସୁଯୋଗ ଦେଇଛି। ଏତେ କମ୍ ସମୟ ଭିତରେ ସେ ଦଳଠାରୁ କେତେ, ଆମର OTDCର ଚେୟାରମ୍ୟାନ୍ ଥିଲେ, ବିଭିନ୍ନ ପ୍ରକାର ସୁଯୋଗ ସହଯୋଗ ପାଇସାରିଲା ପରେ ସେ ଦଳକୁ ଏତେ ନିନ୍ଦୁଛନ୍ତି, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ମ୍ୟାଡ଼ାମ୍ ଟିକେ ଚେତିଯିବା ଉଚିତ କି ନିଜକୁ କୃତଘ୍ନ ନ ବନି କୃତଜ୍ଞତା ଜ୍ଞାପନ କରନ୍ତୁ, ସର୍ବନିମ୍ନ କୃତଜ୍ଞତା ଜ୍ଞାପନ କରନ୍ତୁ ମ୍ୟାଡ଼ାମ୍। ନିଶ୍ଚିତ ଭାବରେ ସମସ୍ତ ମୁଁ ବିଜୁ ମହିଳା ଜନତା ଦଳ ତରଫରୁ ବି ମଧ୍ୟ ଏତିକି କହୁଛି କି ଅନ୍ୟମାନେ ନାରୀମାନଙ୍କର ସମ୍ମାନ ରକ୍ଷା କରନ୍ତୁ, ତାଙ୍କର ସମ୍ମାନକୁ ତଳେ ନ ପକାନ୍ତୁ। ଆମ ମ୍ୟାଡ଼ାମଙ୍କର ରିଆକ୍ଟ ଉପରେ ମୁଁ କହୁନି, ଆପଣ ଗଣମାଧ୍ୟମରେ ଯେଉଁଭଳି ସେଟାକୁ ଯେଉଁଭଳି ଅତିରଞ୍ଜିତ କରିକି ସେମାନେ ଏଟାକୁ ପକାଇଛନ୍ତି, ମୁଁ ସେଇଟାକୁ ହିଁ କହୁଛି କି ଏଇଟା ଆପଣଙ୍କର ରିପ୍ଲାଏ ଦେଉଛି କି ଭଣ୍ଡ ବାବା ଯାହା ସେ କହିଛନ୍ତି ତାଙ୍କୁ ମୁଁ ସେଟାକୁ କୁହାଉଛି ଆଜ୍ଞା।
ଗଣମାଧ୍ୟମକୁ ଆମେ କିଛି ଦିନ ହେବ, ଏବେ ବୋଧେ ମାସେ ହେବ ଦେଖୁଛୁ ଯେ ଆମର ଫେସବୁକ୍ରେ ଶ୍ରୀମୟୀ ମ୍ୟାଡ଼ାମଙ୍କର ମାନେ କଣ୍ଟ୍ରୋଭର୍ସିଆଲ ଟ୍ୱିଟ୍ ସବୁ ଆସୁଛି, ଯେଉଁଟାକି ଆମର ଯେଉଁ ମେନ୍ ଷ୍ଟ୍ରିମ୍ର ଗଣମାଧ୍ୟମ ମାନେ ସେମାନେ କ'ଣ କରୁଛନ୍ତି, ତାକୁ ବିଭିନ୍ନ ପ୍ରକାର ଆଟାଚମେଣ୍ଟ କରିକି, ମାନେ ଯେମିତି ଶ୍ରୀମୟୀ ମିଶ୍ର ଯେମିତି ଦଳକୁ ଯେମିତି ବିରୋଧ କଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ମାନେ ଅନ୍ୟମାନଙ୍କୁ ସେଇଟା ବହୁତ ଭଡ଼କିଲା ଭଳିଆ ଷ୍ଟେଟମେଣ୍ଟ ହେଉଛି। ସମସ୍ତେ ସେଇଟା ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଶ୍ରୀମୟୀ ମିଶ୍ର ଦଳକୁ ଇଏ କରିକିରି ମାନେ ଅଭିମାନ କରିକି କହୁଛନ୍ତି ଏବଂ ଦଳକୁ ଭାଙ୍ଗିଲା ଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଟା ଜମା ଗ୍ରହଣୀୟ ନୁହଁ। ତେଣୁ ଆମେ ଶ୍ରୀମୟୀ ମିଶ୍ରଙ୍କୁ ପଚାରୁଛୁ ଏଇ ଗଣମାଧ୍ୟମ ମାଧ୍ୟମରେ ଯେ ସେ ଏତେ ଅସନ୍ତୁଷ୍ଟ କାହିଁକି, କାହିଁକି ସେ ଏତେ ଅସନ୍ତୁଷ୍ଟ? 5 ବର୍ଷ ତାଙ୍କ କ୍ୟାରିୟର ଭିତରେ 10 ବର୍ଷ ଆସିଥିଲେ, କିନ୍ତୁ 5 ବର୍ଷ ଭିତରେ ବିଭିନ୍ନ ପ୍ରକାର ଆମର ଯେମିତି OTDCର ଚେୟାରମ୍ୟାନ୍ ଥିଲେ, ତିନି ତିନି ଥର ଚେୟାରମ୍ୟାନ୍, ଘରେ ଘରେ ଶଙ୍ଖରେ ସିଏ ଯାଇ ସେପଟେ ବଲାଙ୍ଗୀର ପଟେ ବହୁତ ପ୍ରଚାର ପ୍ରସାର କରିଥିଲେ। ତାଙ୍କୁ ଦଳ ବହୁତ ଉଚ୍ଚରେ ରଖିଥିଲା। କିନ୍ତୁ ସେ କ'ଣ କଲେ, ଯେମିତି ଦଳ ଆମର ସରକାର ଆସିଲା ନାହିଁ, ତା ପରଦିନ ହିଁ ସେ ତାଙ୍କର ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେବା, କେତେବେଳେ ଯୁଧିଷ୍ଠିର, କେତେବେଳେ ସନ୍ନ୍ୟାସୀ, ଯେଉଁଟାକି ଅନ୍ୟ ଗଣମାଧ୍ୟମ ତାଙ୍କୁ ସେଇ ଷ୍ଟେଟମେଣ୍ଟକୁ ସତରେ ଯେମିତି ଖେଞ୍ଚିକି ତାଙ୍କୁ ପଚାରୁଛନ୍ତି ଯେ ଆପଣ ନେଗେଟିଭ୍, ଆମେ ଯେହେତୁ ଦଳ ହାରିଛୁ, ନେଗେଟିଭ୍ କରି ଦଳକୁ ଆହୁରି ତଳିତଳାନ୍ତ କରନ୍ତୁ, ଯାହା ଆମମାନଙ୍କୁ ବହୁତ ବାଧୁଛି। ମୋତେ ଲାଗୁଛି ସେ ଯେଉଁ କହିଲେ ସନ୍ନ୍ୟାସୀ ଭଣ୍ଡ ବାବା, ମୋତେ ଲାଗୁଛି ସେ ବହୁତ କୁରୁସଭା ତଳକୁ ଏବେ ଯାଉଛନ୍ତି ଆଉ ଅନ୍ୟମାନଙ୍କର କବିତା ଆଣି କେତେବେଳେ ହିନ୍ଦୀରେ ପଢ଼ୁଛନ୍ତି, କେତେବେଳେ ଇଂଲିଶରେ ପଢ଼ୁଛନ୍ତି, କେତେବେଳେ ଯାଇ ଓଡ଼ିଆରେ ପଢ଼ୁଛନ୍ତି, କେତେବେଳେ ଡଙ୍ଗା ଭସଉଛନ୍ତି, ଯାହା ଆମକୁ ବହୁତ ବାଧୁଛି। ତା ଦ୍ୱାରା ଦଳରେ ଅନ୍ୟମାନେ ସେଥିରୁ ଡାଇଭର୍ଟ ହେଉଛନ୍ତି। ଆଉ ସେଇଟାକୁ ଅବଶ୍ୟ ଦଳକୁ ଆମେ 24 ବର୍ଷ ହେଲା ଭଲ ପାଉଛୁ ଆଉ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଉଛୁ ବୋଲି ସେଇଟା ଅନ୍ୟ ମହିଳାମାନଙ୍କ ଉପରେ ପ୍ରଭାବ ପଡ଼ୁନି। ସେମାନେ ବହୁତ ଅତିଷ୍ଠ, ଯାହାଫଳରେ ଆମେ ବାଧ୍ୟ ହୋଇ ଆଜି ଗଣମାଧ୍ୟମ ସାମ୍ନାକୁ ଆସୁଛୁ। ଏଇସବୁ ପ୍ରକାର ଟ୍ୱିଟ୍ରୁ, ଏଇସବୁ ପ୍ରକାର ଫେସବୁକ୍ର ଯେଉଁ କବିତା ପଠେଇବା କି କେଉଁଠି ଫଟୋଚିତ୍ର କରି, କେଉଁଠି ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ସତରେ ଯେମିତି ସିଏ ଅନ୍ୟ ଦଳକୁ ଚାଲିଯିବେ, ଅନ୍ୟମାନଙ୍କୁ ଧମକେଇବା ବନ୍ଦ କରନ୍ତୁ। ନହେଲେ ବିଜୁ ମହିଳା ଜନତା ଦଳ ନିଶ୍ଚୟ ତାର ଜବାବ ଦେବ ଏବଂ ଯାହା ଆମେ ଆଜି ଯାଏଁ ଭାବିନଥିଲୁ କରିବା ପାଇଁ, ଆଉ ଦଳ ବି ଜବାବ ଦେବ। ଆଉ ଯେଉଁମାନେ ବିଶୃଙ୍ଖଳାରେ ରହିଛନ୍ତି, ଏବେ ଆପଣ ଦେଖିଛନ୍ତି ଦଳ କେଉଁ ଭଳିଆ ଜବାବ ଦେଇଛି। ତେଣୁ ଆମେ ତାଙ୍କ ହିସାବରେ ଜବାବ ଦେବୁ ଏବଂ ଆଗକୁ ଆର ପରିସ୍ଥିତି ଭୟାବହ ହେବ। ଅନ୍ୟମାନେ ଯେମିତି ଏଇସବୁ ଜିନିଷରୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସାନ ଭଉଣୀ ଭଳିଆ ଆମେ ତାଙ୍କୁ କହୁଛୁ, ଯଦି କୌଣସି ଅସୁବିଧା ଅଛି ଆପଣ ଆସି ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ଦଳର ମୁଖିଆଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।